ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025-26 ପାଇଁ ଆମେ ସାମାଜିକ ବିଜ୍ଞାନ ଠାରୁ ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଏଇ ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଏଇ ସେସନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। କେବଳ ଗୋଟିଏ ରିକ୍ୱେଷ୍ଟ କି ଯେଉଁ ଭାଇ ଭଉଣୀମାନେ ନୂଆ ଅଛ, ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ, ପ୍ରଥମ ପ୍ରଶ୍ନ ଆସିଛି, ଭାରତର ବର୍ତ୍ତମାନ ରାଜ୍ୟ ସଂଖ୍ୟା କେତୋଟି ଅଛି? ପିଲାଏ, ଅପସନ୍ ଦେଖିନିଅ, 27ଟି, 28ଟି, 29ଟି ଏବଂ 30ଟି। ପିଲେ, ସମସ୍ତେ ଜାଣିଛ ଯେ ବର୍ତ୍ତମାନ ଭାରତର ସର୍ବମୋଟ ରାଜ୍ୟ ସଂଖ୍ୟା 28ଟି, ଆଉ କେନ୍ଦ୍ର ଶାସିତ ଅଞ୍ଚଳ ଯେଉଁଟାକି ୟୁନିୟନ ଟେରିଟୋରି କହୁଛ, UT କହୁଛ ପିଲାମାନେ, ସେଇଟା ହେଲା ସର୍ବମୋଟ 8ଟି। ଠିକ୍ ଅଛି, ଯଦି କହିବା ଆମ ରାଜ୍ୟ ଓଡ଼ିଶାର କେତୋଟି ଜିଲ୍ଲା ଅଛି କହିଲେ ସମସ୍ତେ କହିବ 30ଟି ଜିଲ୍ଲା ଅଛି। ରାଜ୍ୟ ପଚାରିଛି, 28ଟି ରାଜ୍ୟ ଅଛି। କେନ୍ଦ୍ର ଶାସିତ ଅଞ୍ଚଳ ଯଦି ପଚାରିବ 8ଟି ହେବ। ଠିକ୍ ଅଛି, ହେଲା, ଆଗକୁ ଯିବା। ଠିକ୍ ଠିକ୍। ତ ପ୍ରଶ୍ନ ଏଠି ଗୋଟେ ରହିଲା, ଯଦି ଏଠି ପ୍ରଶ୍ନ ପଚାରିଦେବ ଯେ ଆମ 28ଟି ରାଜ୍ୟ ମଧ୍ୟରୁ ସବୁଠାରୁ ବଡ଼ ରାଜ୍ୟ କେଉଁଟା ଆଉ ସବୁଠାରୁ ସାନ ରାଜ୍ୟ କେଉଁଟା କ୍ଷେତ୍ରଫଳ ଦୃଷ୍ଟିରୁ? ଠିକ୍ ଅଛି, କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟା ବଡ଼ ଅଟେ, କେଉଁଟା ସାନ ଅଟେ? ତ ପିଲାମାନେ, କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ରାଜ୍ୟ କେଉଁଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ସବୁଠାରୁ ସାନ ରାଜ୍ୟ ମୁଁ ଯେଉଁଟାକି କହୁଛି ଗୋଆ, ଏଇଟା ହେଲା କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ସାନ ରାଜ୍ୟ ବା ଛୋଟ ରାଜ୍ୟ। ଠିକ୍ ଅଛି, ବଡ଼ ରାଜ୍ୟ କେଉଁଟା କହିବ? ମଧ୍ୟପ୍ରଦେଶ ଅଟେ କି ମହାରାଷ୍ଟ୍ର ଅଟେ, ଠିକ୍ ଅଛି, କି ଆନ୍ଧ୍ରପ୍ରଦେଶ ଅଟେ କି ଉତ୍ତରପ୍ରଦେଶ ଅଟେ, କ୍ଷେତ୍ରଫଳ ଦୃଷ୍ଟିରୁ ମୋତେ ଜଣାଇବ। ଠିକ୍ ଅଛି, ବହୁତ ବଢ଼ିଆ ପ୍ରଶ୍ନ ରହିଲା। ହଁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାଏ, ପ୍ରଶ୍ନ ଆସିଛି, ଜବରଦସ୍ତ ପ୍ରଶ୍ନଟି ଆସିଛି। ପ୍ରଶ୍ନ କ'ଣ ଆସିଛି? ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ ବୋଲି ପଚାରିଛି। ଅପସନ୍ ଦେଇଛି ନୂଆଦିଲ୍ଲୀ, ଚେନ୍ନାଇ, କୋଲକାତା ଆଉ ମୁମ୍ବାଇ। ପିଲାମାନେ, ମନେ ରଖ ଯେ ଏଠି ଗୋଟେ ପ୍ରଶ୍ନ ଆସିବାର ଚାନ୍ସ ଅଛି, ଯେହେତୁ ଏଇ ପ୍ରଶ୍ନଟି 2-3 ବର୍ଷ ହେଲା ଆସିଥିଲା OAVS entrance ବା ଆଦର୍ଶ ଏଣ୍ଟ୍ରାନ୍ସରେ। କ'ଣ ଆସିଥିଲା କି ଯେଉଁ ଆମର ହାୱଡ଼ା ପୋଲ ଅଛି, ଝୁଲନ୍ତା ପୋଲ ଅଛି, ସେଟା କେଉଁ ରାଜ୍ୟରେ ଅଛି? ପିଲାମାନେ, ହାୱଡ଼ା ପୋଲ ସମସ୍ତେ ଜାଣିଛ ଯେ କୋଲକାତାରେ ଅବସ୍ଥିତ। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ଝୁଲନ୍ତା ପୋଲ ହେଲା। ଠିକ୍ ଠିକ୍। ହଁ, ୱେଷ୍ଟବେଙ୍ଗଲ ନାଇଁ କି? କୋଲକାତା ହେଲା, କୋଲକାତା ସହରରେ ୱେଷ୍ଟବେଙ୍ଗଲ। ଠିକ୍ ଠିକ୍, ବହୁତ ବଢ଼ିଆ। ହଁ, ବହୁତ ପିଲାଙ୍କର ପ୍ରଶ୍ନ ଆସିଛି, ସାର୍ ଆମକୁ ରାଷ୍ଟ୍ରପତିଙ୍କ ବିଷୟରେ ଟିକେ ଜଣେଇବ। ଆଚ୍ଛା, ଠିକ୍ ଅଛି। ରାଷ୍ଟ୍ରପତି ହେଉଛନ୍ତି, ଦେଖ ପିଲାମାନେ, ଭାରତର ପ୍ରଥମ ନାଗରିକ। କିଏ ନା ପ୍ରଥମ ନାଗରିକ। ଜଣକୁ ଯଦି 35 ବର୍ଷରୁ ବା 35 ବର୍ଷ କିମ୍ବା 35 ବର୍ଷରୁ ଅଧିକ ହେବ, ସେ ରାଷ୍ଟ୍ରପତି ହେବାର ଯୋଗ୍ୟତା ଲାଭ କରିଥାଏ। ଠିକ୍ ଅଛି, ସେ ପ୍ରଧାନମନ୍ତ୍ରୀ, ତା ସହିତ ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳ, ଯେଉଁଟାକି ଗଭର୍ଣ୍ଣର କହୁଛ ପିଲାମାନେ, ସେଇମାନଙ୍କୁ ନିଯୁକ୍ତି ଦେଇଥାନ୍ତି। କିଏ ନା ରାଷ୍ଟ୍ରପତି। ଠିକ୍ ଅଛି, ରାଷ୍ଟ୍ରପତି ହେଉଛନ୍ତି, ଦେଖ ପିଲାମାନେ, ସଂସଦର ତିନୋଟି ଅଙ୍ଗ ଅଛି, ଲୋକସଭା, ରାଜ୍ୟସଭା ଆଉ ଗୋଟେ ରାଷ୍ଟ୍ରପତି। ହେଲା, ରାଷ୍ଟ୍ରପତି ପିଲାମାନେ ତିନୋଟି ଅଙ୍ଗ।
ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ବିନା ଅନୁପସ୍ଥିତିରେ ବା ଅନୁପସ୍ଥିତିରେ ପିଲାମାନେ, ଉପରାଷ୍ଟ୍ରପତି ତାଙ୍କ କାର୍ଯ୍ୟଭାର ଗ୍ରହଣ କରିଥାନ୍ତି। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରିଥାନ୍ତି। କ୍ଲିଅର ହେଲା? ଠିକ୍ ଅଛି। ବାକି ମାନେ ପଛେ, ମାନେ ପରେ ମାନେ ଡିସ୍କସ୍ କରିବା, ନାଇଁ କି? ଠିକ୍ ଅଛି। ତ କହିଦିଅ ପିଲାମାନେ, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ସମସ୍ତେ ଜାଣିଛ। ଚେଷ୍ଟା କର ପିଲାମାନେ। ହଁ, ଦୁଇଟି ଅପସନ୍ ଦେବି, ନୂଆଦିଲ୍ଲୀ, ମୁମ୍ବାଇ ଦେବି, ନୂଆଦିଲ୍ଲୀ ଦେବି। କେଉଁଟା ସଠିକ୍ ଉତ୍ତର ଜଣାଇ ଦିଅ। ଦେଖ, ଏଥିରେ ବହୁତ ପିଲା କନଫ୍ୟୁଜ୍ ହେଇଥାନ୍ତି। କେମିତି ହୁଅନ୍ତି ଦେଖ, ଯଦି ପ୍ରଶ୍ନ ପଚାରିଦେବ ଯେ ଗେଟ୍ we of India କେଉଁଠାରେ ଅଛି, କ୍ଲିଅର୍ ହୁଅ ସମସ୍ତେ ପିଲାମାନେ, କ୍ଲିଅର୍ ହେଇକି ଯାଅ, ହେଲା। ଗେଟ୍ we of India କେଉଁଠି ଅଛି? ହେଲା। ଆଉ ଗୋଟେ କ'ଣ ପିଲାମାନେ? ଇଣ୍ଡିଆ ଗେଟ୍, ହେଲା। ଏଇଟା ଗୋଟେ ପ୍ରଶ୍ନ ଆସେ, ଇଣ୍ଡିଆ ଗେଟ୍ ଗୋଟେ ପ୍ରଶ୍ନ ଆସେ, ଆଉ ଗେଟ୍ we of India, ହେଲା। ଏଠି କନଫ୍ୟୁଜ୍ ହେବନି। କେମିତି ହେବନି ଦେଖ, ଯଦି ଗେଟ୍ we of India ପଚାରିବ, ଯେଉଁଟାକି ପ୍ରବେଶର ଦ୍ୱାର କହିଛି, ଭାରତର ପ୍ରବେଶ ଦ୍ୱାର କହିଛି ପିଲାମାନେ, ଏଇଟା କ'ଣ ହେବ? ମୁମ୍ବାଇ ହେବ। ମୁମ୍ବାଇ, ମହାରାଷ୍ଟ୍ରର ରାଜଧାନୀ ହେଉଛି ମୁମ୍ବାଇ। କୋଲକାତା ସମସ୍ତେ ଜାଣିଛ, ୱେଷ୍ଟବେଙ୍ଗଲ, ଯେଉଁଟାକି ପଶ୍ଚିମବଙ୍ଗର ରାଜଧାନୀ ଅଟେ, ହେଲା। ଠିକ୍ ଅଛି। ତ ଗେଟ୍ we of India ମୁଁ କହିଲି ମୁମ୍ବାଇ। ଆଉ ଯଦି ଇଣ୍ଡିଆ ଗେଟ୍ ପଚାରିବ, ସେଇଟା କ'ଣ ହେବ? ନୂଆଦିଲ୍ଲୀ ବା ଦିଲ୍ଲୀ। ଠିକ୍ ଅଛି, ଏତିକି କନଫ୍ୟୁଜ୍ ହେବନି। କ୍ଲିଅର୍ ହେଲା? ଠିକ୍, ବହୁତ ବଢ଼ିଆ ହେଲା। ଆଗକୁ ଯିବା। ହଁ, ଆଉ ଗୋଟେ କଥା ପିଲାମାନେ, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଅଛ, ସମସ୍ତେ ଜାଣିଛ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସନ୍ଧ୍ୟା 7ଟାରେ କ୍ଲାସ୍ କରାଯାଉଛି। ତା ସହିତ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ କ'ଣ କରାଯାଉଛି ପିଲାମାନେ? ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି ଏବଂ ଆସନ୍ତା ମେ 1 ତାରିଖ ଠାରୁ, ଠିକ୍ ଅଛି, କ'ଣ କରାଯିବ ପିଲାମାନେ? କ'ଣ କରାଯିବ? ସେଇ ଆମର ବେଷ୍ଟ 102.0 ହ୍ୱାଟ୍ସଅପ୍ ଗ୍ରୁପ୍ରେ ପିଲାମାନେ ଗୁଗୁଲ୍ ମିଟ୍ ମାଧ୍ୟମରେ କ୍ଲାସ୍ କରାଯିବ, ପର୍ସନାଲି କ୍ଲାସ୍ କରାଯିବ, ଡାଉଟ୍ କ୍ଲିୟର୍ କରାଯିବ, ବଛା ବଛା ପ୍ରଶ୍ନପତ୍ର ଗୁଡ଼ିକୁ ସମାଧାନ କରାଯିବ, ହେଲା। ପରୀକ୍ଷା ପାଇଁ ପୁରା 100% ତାକୁ ପ୍ରିପେୟାର କରାଯିବ ଏଇ ଗ୍ରୁପ୍ ମାଧ୍ୟମରେ। ଠିକ୍ ଅଛି। ହଁ, ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ମଧ୍ୟ ପ୍ରାକ୍ଟିସ୍ ସେଟ୍ ସେୟାର କରାଯିବ। ଠିକ୍ ଅଛି, ଲିଙ୍କ୍ ଦିଆଯିବ। ତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୋ ରିକ୍ୱେଷ୍ଟ କି ସମସ୍ତେ ଏଇ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚେଷ୍ଟା କର। ଠିକ୍ ଅଛି। କେମିତି ଏଡ଼୍ ହେଇପାରିବ ଦେଖ, ଆମର ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି 9937975160। ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ମେସେଜ୍ ଆସିଲା ପରେ ଆମକୁ ଦେଖ ପିଲାମାନେ, ସବୁଠାରୁ କମ୍ ଫିସ୍ ରହିଛି ମାତ୍ର 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତ ପିଲେ, ଡେରି କରନି, ସମସ୍ତେ ଗ୍ରୁପ୍ରେ ଏଡ଼୍ ହେବା ପାଇଁ ଚେଷ୍ଟା କର। ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ବହୁତ ସାରା ପ୍ରଶ୍ନ ରହିଛି। ଦ୍ୱୀପ ମହାଦେଶ କାହାକୁ କୁହାଯାଏ? ଠିକ୍ ଅଛି, ମହାଦେଶ ବିଷୟରେ ଚର୍ଚ୍ଚା ମାନେ ପ୍ରଶ୍ନ ଆସିଛି ମାନେ ସବୁ କିଛି କ୍ଲିଅର୍ ହେଇଯିବା। ପିଲେ ଦେଖ, ଆମେ ସମସ୍ତେ ଜାଣିଛୁ ଯେ ସାତଟି ମହାଦେଶ ଅଛି। କେତୋଟି ନା ସାତଟି ମହାଦେଶ ଅଛି। ଯଦି ମହାଦେଶ ପଚାରିଲା ସାତଟି ହେଲା, ମହାସାଗର କାଲି ପଚାରିଦେବ ସେଟା କେତୋଟି ଅଛି ନା ସେଟା ଅଛି ପାଞ୍ଚଟି। ମହାଦେଶ ଅଛି ସାତଟି, ମହାସାଗର ଅଛି ପାଞ୍ଚଟି। ସାତଟି ମହାଦେଶ ମଧ୍ୟରୁ କେଉଁଟା ବଡ଼ କେଉଁଟା ସାନ ଟିକେ ଜାଣିଦେବା ନା। ଠିକ୍ ଅଛି, ମହାଦେଶ ଲେଖି ରଖ ପିଲାମାନେ। ସବୁଠାରୁ କ'ଣ ପିଲାମାନେ? ଏସିଆ ଗୋଟେ ଅଛି, ଏସିଆ। ତାପରେ ଦେଖ ପିଲାମାନେ କ'ଣ ଅଛି? ଏସିଆ, ୟୁରୋପ ପିଲାମାନେ, ୟୁରୋପ। ଠିକ୍ ଅଛି, ୟୁରୋପ ଅଛି ପିଲାମାନେ, ହେଲା। ତାପରେ କ'ଣ ଅଛି ପିଲାମାନେ? ହେଲା, ୟୁରୋପ ଅଛି। ଠିକ୍ ଅଛି। ତାପରେ କ'ଣ ଅଛି ଦେଖ ପିଲାମାନେ, ଆମର ଏସିଆ, ୟୁରୋପ, ଆଫ୍ରିକା ଅଛି ପିଲାମାନେ, ଆଫ୍ରିକା। ଠିକ୍ ଅଛି। ଉତ୍ତର ଆମେରିକା ଅଛି ପିଲାମାନେ, ଦକ୍ଷିଣ ଆମେରିକା ଅଛି ପିଲାମାନେ। ଆଉ ଗୋଟେ କ'ଣ ଅଛି? ଆଣ୍ଟାର୍କଟିକା ଗୋଟେ ଅଛି ପିଲାମାନେ। ଆଉ ଗୋଟେ କ'ଣ ଅଛି? ଅଷ୍ଟ୍ରେଲିଆ ଅଛି। ଠିକ୍ ଅଛି। ଏସିଆ, ୟୁରୋପ ପିଲାମାନେ, ୟୁରୋପ ଅଛି।
ହେଲା, ୟୁରୋପ ଅଛି ପିଲାମାନେ, ଏସିଆ, ୟୁରୋପ। ତାପରେ କ'ଣ ଅଛି? ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ। ଠିକ୍ ଅଛି, ଏ ହେଲା ସାତଟି ମହାଦେଶ। ସବୁଠାରୁ ବଡ଼ ମହାଦେଶ କେଉଁଟା ପିଲାମାନେ କ୍ଷେତ୍ରଫଳ ଦୃଷ୍ଟିରୁ? କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ହେଲା ଏସିଆ। ଠିକ୍ ଅଛି। ସବୁଠାରୁ ସାନ କ'ଣ ପିଲାମାନେ? ଅଷ୍ଟ୍ରେଲିଆ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମର ମହାସାଗର ବିଷୟରେ ଟିକେ ଆଲୋଚନା କରିଦେବା, ନାଇଁ କି? ଠିକ୍ ଅଛି। ଦେଖ ପିଲାଏ, ଦେଖ, ସମସ୍ତେ ଜାଣିଛ ପାଞ୍ଚଟି ମହାସାଗର ଅଛି। କ'ଣ କ'ଣ ସମସ୍ତେ ଜାଣିଛ? ସମସ୍ତେ କେଉଁଠି ଜାଣିଛ, ନାଇଁ କି? ଆରେ ଜାଣିଛ ନାଇଁ? ଠିକ୍ ଠିକ୍। କ'ଣ ଅଛି ପିଲାମାନେ? ଦେଖ, ପ୍ରଶାନ୍ତ ମହାସାଗର ଅଛି, ପାଞ୍ଚଟି ମହାସାଗର ପିଲାମାନେ। ତାପରେ କ'ଣ ଅଛି? ଆଟଲାଣ୍ଟିକ୍ ମହାସାଗର ଅଛି, ଭାରତ ମହାସାଗର ଅଛି, ତାପରେ ଉତ୍ତର ମହାସାଗର, ଆଉ ଗୋଟେ ଦକ୍ଷିଣ ମହାସାଗର। ଠିକ୍ ଅଛି। ପ୍ରଶାନ୍ତ ମହାସାଗର ପେସିଫିକ୍ ଓସେନ୍ କହୁଛ ପିଲାମାନେ। ତାପରେ ଆଟଲାଣ୍ଟିକ୍ ମହାସାଗର, ଆଟଲାଣ୍ଟିକ୍ ଓସେନ୍ କହୁଛ। ଭାରତ ମହାସାଗର, ଇଣ୍ଡିଆନ୍ ଓସେନ୍ ପିଲାମାନେ। ସାଉଥ ବା ଆମର ଦକ୍ଷିଣ ମହାସାଗର, ଯେଉଁଟାକି ନର୍ଥ ଓସେନ୍ କହୁଛ ପିଲାମାନେ, ଆଉ ଗୋଟେ, ଠିକ୍ ଅଛି, ଉତ୍ତର ମହାସାଗର, ଆଉ ଗୋଟେ ଦକ୍ଷିଣ ମହାସାଗର। ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ। ଠିକ୍ ଠିକ୍। ଏ ମଧ୍ୟରୁ ବଡ଼ କେଉଁଟା ପିଲାମାନେ? ଏ ମଧ୍ୟରୁ ସବୁଠାରୁ ବଡ଼ ହେଉଛି ପ୍ରଶାନ୍ତ ମହାସାଗର। ସବୁଠାରୁ ଛୋଟ ମହାସାଗର କେଉଁଟା? ମୁଁ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ। ଶେଷ ହେଉନଥିବା ଶକ୍ତି ଉତ୍ସ କେଉଁଟି ଅଟେ? କେବେ ବି ଶେଷ ହେବନି ପିଲାମାନେ, କଦାପି ଶେଷ ହେବନି। ଯେତେ ବ୍ୟବହାର କରୁ, ଯେତେ କନଜ୍ୟୁମ୍ କଲେ ମଧ୍ୟ ସେଟା କେବେ ସରିବନି, ଅସରନ୍ତି ଅଟେ। ପ୍ରାକୃତିକ ଗ୍ୟାସ୍ ଅଟେ, ବୈଦ୍ୟୁତିକ ଶକ୍ତି ଅଟେ, CNG gas ଅଟେ କି ସୌର ଶକ୍ତି? ସମସ୍ତେ ଜାଣିଛ, ସୌର ଶକ୍ତି ହେଉଛି ଅସରନ୍ତି ଶକ୍ତିର ଉତ୍ସ ଅଟେ, ସୌର ଶକ୍ତି ବା ସୂର୍ଯ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଚାଲି ଆସ ପିଲାମାନେ। ପ୍ରଶ୍ନ ପଚାରିଛି, କଥକଲି ନୃତ୍ୟ କେଉଁ ରାଜ୍ୟ ପାଇଁ ପ୍ରସିଦ୍ଧ ଅଟେ? କଥକଲି ହେଲା, ପଶ୍ଚିମବଙ୍ଗ ଦେଇଛି, ଆସାମ ଦେଉଛି, ପଞ୍ଜାବ ଦେଉଛି, କେରଳ ଦେଉଛି। ପିଲା, ଏଇଟା ଲେଖି ରଖ, କଥକଲି ନୃତ୍ୟ କେରଳ ରାଜ୍ୟ ପାଇଁ ପ୍ରସିଦ୍ଧ ଅଟେ। ଠିକ୍ ଅଛି। ହଁ, ଓଡ଼ିଶାର ଓଡ଼ିଶୀ ଅଟେ, ନାଇଁ କି? ଠିକ୍ ଅଛି। ପ୍ରଶ୍ନ ଆସିଛି ଦେଖ, ଭାରତୀୟ ସଂସଦରେ କେତୋଟି ଗୃହ ଅଛି? ଭାରତୀୟ ସଂସଦରେ 1, 2, 3, 4ଟି କେତୋଟି ଗୃହ ଅଛି? ପିଲେ, ସମସ୍ତେ ଜାଣିଛ ଯେ ସଂସଦରେ ସର୍ବମୋଟ ଦୁଇଟି ଗୃହ ଅଛି। କେଉଁଟା? ଗୋଟିଏ ଲୋକସଭା, ମୁଁ ପ୍ରଥମ ପ୍ରଶ୍ନରୁ ଟିକେ ଆଲୋଚନା କରିଥିଲି, ଲୋକସଭା ଅଛି। ଆଉ ଗୋଟେ କ'ଣ ଅଛି ପିଲାମାନେ? ରାଜ୍ୟସଭା। ରାଜ୍ୟସଭା ଏ ବିଷୟରେ ମଧ୍ୟ ଟିକେ ଆଲୋଚନା କରିଦେବା। ଠିକ୍ ଅଛି। ଲୋକସଭା, ରାଜ୍ୟସଭା ହେଲା, ଲୋକସଭା ଆଉ ଗୋଟିଏ ରାଜ୍ୟସଭା। ଠିକ୍ ଅଛି। କେମିତି ଆଲୋଚନା କରିବା? ସମସ୍ତେ ଜାଣିଛ, ଲୋକସଭା ଗୋଟିଏ ଅସ୍ଥାୟୀ ସଭା ଅଟେ। ଅସ୍ଥାୟୀ ମାନେ ଏଟା ସ୍ଥାୟୀ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଏଟା ରହିବନି, 5 ବର୍ଷ ପାଇଁ ଅଟେ ପିଲାମାନେ। 5 ବର୍ଷ ପରେ ନୂଆ ଲୋକସଭା ବା ନୂଆ ସଭ୍ୟ ସେଠି କ'ଣ ହେବେ? ହଁ, ଠିକ୍ ଠିକ୍, ପ୍ରବେଶ କରିବେ। ଠିକ୍ ଅଛି। ମାନେ ଗୋଟେ ଘର ଅଟେ, ସେ ଘର କେବଳ 5 ବର୍ଷ ପାଇଁ ରହିବ, 5 ବର୍ଷ ପରେ ତାକୁ ଭାଙ୍ଗି ଦିଆଯିବ। ଏମିତି ବୁଝିବାକୁ ଚେଷ୍ଟା କର। ଏଇଟା ହେଉଛି ଲୋକସଭା। ରାଜ୍ୟସଭା କିନ୍ତୁ ସେଟା ସେମିତି ନୁହେଁ, ଏଟା ସ୍ଥାୟୀ ଅଟେ। ରାଜ୍ୟସଭା ସ୍ଥାୟୀ ଅଟେ। ଠିକ୍ ଅଛି। ତ ମନେ ରଖ, ଆଉ କ'ଣ ମନେ ରଖିବ? ଲୋକସଭାର ସଭ୍ୟ ସଂଖ୍ୟା ହେଲା କେତେ ପିଲାମାନେ? 545, 545 ଜଣ। ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଲେ 250 ଜଣ। ମାନେ ବୁଝିହେଲା ତ? ଠିକ୍ ଅଛି। ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ହେଲା 5 ବର୍ଷ ପାଇଁ ସେମାନେ ନିର୍ବାଚିତ ହୋଇଥାନ୍ତି। ଠିକ୍ ଅଛି। ଯେମିତିକି ବର୍ତ୍ତମାନ ତୁମେ ଦେଖୁଛ, ତୁମ ଯେଉଁ ସ୍କୁଲରେ ପଢ଼ୁଛ, ଶିକ୍ଷକମାନେ ନିଯୁକ୍ତି ହେଉଛନ୍ତି, ନାଇଁ କି? 20 ବର୍ଷ ପାଇଁ, 30 ବର୍ଷ ପାଇଁ, ତାଙ୍କ ଗୋଟେ ସୀମା ଅଛି। ସେଇଭଳିଆ ଲୋକସଭାର ଯେଉଁ ସଭ୍ୟମାନେ ଅଛନ୍ତି, ଯେଉଁ 545 ଜଣ ଅଛନ୍ତି ସଭ୍ୟମାନେ, ବିଭିନ୍ନ ରାଜ୍ୟରୁ ଆସୁଛନ୍ତି, ବିଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳରୁ ଆସୁଛନ୍ତି ଲୋକସଭାକୁ। ତ ସେଇମାନଙ୍କର ସର୍ବମୋଟ ବା ସର୍ବାଧିକ ସମୟସୀମା କେତେ? କେତେ ବର୍ଷ ପାଇଁ ସେମାନେ ନିର୍ବାଚିତ ହୋଇଥାନ୍ତି? 5 ବର୍ଷ ପାଇଁ। ଠିକ୍ ଅଛି। କିନ୍ତୁ ରାଜ୍ୟସଭାର ସଭ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ରାଜ୍ୟସଭାକୁ ଭଙ୍ଗ କରାଯାଇ ପାରିବ ନାହିଁ, ସେଟା ସ୍ଥାୟୀ ଅଟେ। କିନ୍ତୁ କ'ଣ ହୁଏ ନା, ପ୍ରତ୍ୟେକ 2 ବର୍ଷରେ ଥରେ, ମନେ ରଖ, ପ୍ରତ୍ୟେକ 2 ବର୍ଷରେ ଥରେ ଏକ ତୃତୀୟାଂଶ, ମାନେ 1 ବିଭକ୍ତକ 3, ଅର୍ଥାତ୍ 3 ଭାଗର 1 ଭାଗ ସଦସ୍ୟ କାହାର? ରାଜ୍ୟସଭାର ଅବସର ନେଇଥାନ୍ତି। ଠିକ୍ ଅଛି। କେତେ ନା ହଁ, ଠିକ୍ ଅଛି, ଠିକ୍, ବହୁତ ବଢ଼ିଆ। ଏଇଟା କ୍ଲିଅର୍ ହେଇଗଲା। ଠିକ୍ ଅଛି। ପ୍ରଶ୍ନ ଉଠୁଛି ପିଲାମାନେ ଯେ ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭା ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି? ପିଲା ମନେ ରଖ, 21 ଜଣ ସଭ୍ୟ ଓଡ଼ିଶାରୁ ଲୋକସଭାକୁ ନିର୍ବାଚିତ ହେଉଛନ୍ତି ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ ମାନେ ନିର୍ବାଚିତ, ମାନେ ଲୋକସଭା ନିର୍ବାଚନ ହେଲେ। ଠିକ୍ ଅଛି, ବହୁତ ବଢ଼ିଆ। ପ୍ରତ୍ୟେକ ବର୍ଷ ଥୋଡ଼ି ହେବେ କି ନାହିଁ? ଠିକ୍। ଆଉ ରାଜ୍ୟସଭା କେତେ ଜଣ ହୋଇଛନ୍ତି? ରାଜ୍ୟସଭାକୁ 10 ଜଣ। ରାଜ୍ୟସଭା କେତେ ଜଣ ପିଲାମାନେ? ରାଜ୍ୟସଭାକୁ 10 ଜଣ ସଭ୍ୟ ନିର୍ବାଚିତ ହୋଇଥାନ୍ତି ଓଡ଼ିଶାରୁ। ଠିକ୍ ଅଛି, ବହୁତ ବଢ଼ିଆ, କ୍ଲିୟର ହେଇଗଲା। ଯିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜବରଦସ୍ତ ପ୍ରଶ୍ନ ଆସିଛି, ପ୍ରଶ୍ନ ଆସିଛି। ହଁ, ଠିକ୍, ଏଇଟା ପ୍ରଶ୍ନ ହେଲା, ଉତ୍ତର କହିଲି ପରା, ଦୁଇଟି ଗୃହ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ପିଲା ସମସ୍ତେ ଜାଣିଛ, ସୂର୍ଯ୍ୟ ହେଉଛନ୍ତି ଆମର କ'ଣ କେନ୍ଦ୍ରବିନ୍ଦୁ ଅଟନ୍ତି, ଯେଉଁ 7ଟି ଗ୍ରହ ଅଛି। ହେଲା, କେଉଁଟା? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ୍। ପ୍ଲୁଟୋ କହିବନି, ପ୍ଲୁଟୋ ଗ୍ରହ ଥିଲା 2010ରୁ ସେଟା ଅଲରେଡ଼ି ମାନେ ଗ୍ରହଠାରୁ ସେ ବିଚ୍ଛିନ୍ନ ଭାବରେ ରହିଯାଇଛି। ଠିକ୍ ଅଛି। କେତୋଟି? 8ଟି ହେଲେ କି 7ଟି ହେଲେ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, 8ଟି ଗ୍ରହ। ତ ସର୍ବମୋଟ 8ଟି ଗ୍ରହ ଅଛନ୍ତି ପିଲାମାନେ, ମୁଁ ତୁମକୁ ପୂର୍ବରୁ କହିଲି ନାଇଁ କି? ଠିକ୍ ଅଛି। ତ ସେ 8ଟି ଗ୍ରହ ମଧ୍ୟରୁ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଏଇ 8ଟି ଗ୍ରହ ମଧ୍ୟରୁ ସବୁଠାରୁ ବଡ଼ କେଉଁଟା ପିଲାମାନେ? ବୃହସ୍ପତି, ଯେଉଁଟାକି ଜୁପିଟର କହୁଛ ପିଲାମାନେ, ଜୁପିଟର ବା ବୃହସ୍ପତି। ଠିକ୍ ଅଛି। ଆଉ ସବୁଠାରୁ ସାନ ଗ୍ରହ କେଉଁଟା ପିଲାମାନେ? ସବୁଠାରୁ ସାନ ହେଲା ବୁଧ। ଏ ହେଲା ସବୁଠାରୁ ସାନ ଗ୍ରହ। ଠିକ୍ ଅଛି। ବୃହସ୍ପତି ସବୁଠାରୁ ବଡ଼, ସବୁଠାରୁ ସାନ ହେଲା ବୁଧ ଗ୍ରହ। ଠିକ୍ ଅଛି, ବହୁତ ବଢ଼ିଆ। ପ୍ରଶ୍ନ ଏଠି ଉଠୁଛି ପିଲାମାନେ, ଆମ ଯେଉଁ ପୃଥିବୀ ଅଛି, ହେଲା, ପୃଥିବୀର ଗୋଟେ ପ୍ରାକୃତିକ ଉପଗ୍ରହ ରହିଛି। ଗ୍ରହ ଏଇଟା ସୂର୍ଯ୍ୟ ଅଟେ। ସୂର୍ଯ୍ୟକୁ କେନ୍ଦ୍ର କରି ସମ୍ପୂର୍ଣ୍ଣ 8ଟି ଗ୍ରହ ଘୁରୁଛନ୍ତି ପିଲାମାନେ ପ୍ରତ୍ୟେକ ଦିନ ଅନବରତ ଭାବରେ। ଠିକ୍ ଅଛି। 8ଟି ଗ୍ରହ ହେଲା। ଆଉ ଏଇ ଗ୍ରହମାନଙ୍କୁ ଯିଏ କେନ୍ଦ୍ର କରି ଘୁରୁଥାଏ, ଧରାଯାଉ ଏଇଟା ହେଲା ପୃଥିବୀ। ଠିକ୍ ଅଛି। ଏଇ ପୃଥିବୀକୁ କେନ୍ଦ୍ର କରି ଯିଏ ଘୁରେ ସେ ହେଲା ଉପଗ୍ରହ। ଗ୍ରହର ଚାରିପଟେ ଯିଏ ଘୁରେ ସେ ହେଲା ଉପଗ୍ରହ। ଠିକ୍ ଅଛି। ସୂର୍ଯ୍ୟର ଚାରିପଟେ ଯିଏ ଘୁରୁଛି ପିଲାମାନେ, ସେ ହେଲା କ'ଣ? ଗ୍ରହ ଅଟେ। ଆଉ ଗ୍ରହମାନଙ୍କର ଚାରିପଟେ ଯିଏ ଘୁରୁଛି ପିଲାମାନେ, ସେ ହେଲା ଉପଗ୍ରହ। ଠିକ୍ ଅଛି। ତ ସେଇଭଳିଆ ପୃଥିବୀର ଚାରିପଟେ ଜଣେ ଘୁରୁଛି ପିଲାମାନେ, କିଏ ଗୋଟେ? ଚନ୍ଦ୍ର। ଚନ୍ଦ୍ର ମାନେ ହେଉଛି ପିଲାମାନେ ପୃଥିବୀର ଏକମାତ୍ର ପ୍ରାକୃତିକ, ନ୍ୟାଚୁରାଲ, ପ୍ରାକୃତିକ ଉପଗ୍ରହ ବା ନ୍ୟାଚୁରାଲ ସ୍ୟାଟେଲାଇଟ୍ କିଏ ଅଟେ? ଚନ୍ଦ୍ର ଅଟନ୍ତି। କାହାର ନାହିଁ? ପୃଥିବୀର। ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଲେ ଚନ୍ଦ୍ର। ଠିକ୍ ଅଛି, ଏଇଟା ଭୁଲିବନି। ତ ପ୍ରଶ୍ନ ଆସିଥିଲା ସବୁଠାରୁ ଛୋଟ ଗ୍ରହର ନାଁ ହେଲା କ'ଣ ପିଲାମାନେ? ବୁଧ, ଯେଉଁଟାକି ଅପସନ୍ ସିରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି, ଚାନ୍ଦିପୁର ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ପିଲାମାନେ, ଚାନ୍ଦିପୁର ଜାତୀୟ ଉଦ୍ୟାନ କର୍ଣ୍ଣାଟକରେ ଅବସ୍ଥିତ। ଠିକ୍ ଅଛି, ହେଲା ଚାନ୍ଦିପୁର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଆସିଛି, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? କିଏ ଉତ୍ତର ଦେଇପାରିବ? ଭାରତୀୟ ସମ୍ବିଧାନର ଜନକ, ଯେଉଁଟାକି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କିଏ ଗୋଟେ ପିଲାମାନେ? ଡକ୍ଟର ବି.ଆର୍. ଆମ୍ବେଦକର। ଏ ହେଉଛନ୍ତି ଭାରତୀୟ ସମ୍ବିଧାନର ଜନକ ଅଟନ୍ତି। ଠିକ୍ ଅଛି। ମହାତ୍ମା ଗାନ୍ଧୀଙ୍କୁ ଭାରତର ଜନକ କୁହାଯାଏ। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ, ହଁ, ଜବାହରଲାଲ ନେହେରୁ ହେଉଛନ୍ତି, ହେଲା, ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ପିଲାମାନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଠିକ୍ ଅଛି। ଭାରତର ପ୍ରଥମ ପ୍ରଧାନ ବା ପ୍ରାଇମ୍ ମିନିଷ୍ଟର କିଏ ଅଟନ୍ତି ପିଲାମାନେ? ପଣ୍ଡିତ ଜବାହରଲାଲ ନେହେରୁ।
ଯଦି ପ୍ରଶ୍ନ ପଚାରିବ ଭାରତର ପ୍ରଥମ କ'ଣ ରାଷ୍ଟ୍ରପତି ଯଦି ପଚାରିବ, କ'ଣ ହେବ ପିଲାମାନେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଲେ ଭାରତର ପ୍ରଥମ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ, ଅଶୋକ ଚକ୍ରରେ ଯେଉଁ ମୋର ତିରଙ୍ଗା ଅଛି, ହେଲା, ସେଠି ଅଶୋକ ଚକ୍ର ଅଛି ପିଲାମାନେ, ସେ ଅଶୋକ ଚକ୍ରରେ କେତୋଟି ଅର ଅଛି? 3ଟି, 15ଟି, 24ଟି, 29ଟି। ପିଲାମାନେ, ଏଇଟା ମୁଁ ଆଶା କରିବି ଆଉ ମୁଁ ଜାଣିଛି ମଧ୍ୟ ପ୍ରତ୍ୟେକ ଭାଇ ଭଉଣୀ ଏ ପ୍ରଶ୍ନ ଉତ୍ତର ଦେଇପାରିବ। ଠିକ୍ ଅଛି, ଏଇଟା ହେଉଛି 24ଟି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଆସିଛି, କ'ଣ ଆସିଛି? ଆରାମ ହାରାମ ଅଟେ, ଏଇ କଥା କିଏ କହିଥିଲେ? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ଆଉ ସର୍ଦ୍ଦାର ପଟେଲ। ପ୍ରଶ୍ନ ଆସିଥିଲା ଆଦର୍ଶ ପ୍ରବେଶିକା ପରୀକ୍ଷାରେ, ସର୍ଦ୍ଦାର ପଟେଲଙ୍କୁ କ'ଣ କୁହାଯାଏ, ତାଙ୍କ ଟାଇଟଲ୍ କ'ଣ ଦିଆଯାଇଛି, ଉପାଧି କ'ଣ ଦିଆଯାଇଛି ପିଲାମାନେ? ତାଙ୍କୁ ଦିଆଯାଇଛି ଲୌହ ମାନବ ବା ଭାରତର ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ? ସର୍ଦ୍ଦାର ପଟେଲଙ୍କୁ କୁହାଯାଏ। ଠିକ୍ ଅଛି, ବହୁତ ବଢ଼ିଆ ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହଁ, ଆରାମ ହାରାମ କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। ଠିକ୍ ଅଛି, ଏଇଟା ହେଉଛି ଅପସନ୍ ବି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି, ହଁ, ତୁମକୁ ପ୍ରଶ୍ନ ଦେବି, ଚିନ୍ତା କରନି ପିଲାମାନେ, ପ୍ରଶ୍ନ ଦିଆଯିବ। ଠିକ୍ ଅଛି, ମୁଁ ଅଛି। ହୃଦୟର ଗତି, ଏଠି ଗତି ହେବା କଥା, ପ୍ରିଣ୍ଟ ମିଷ୍ଟେକ୍ ଅଛି ପିଲାମାନେ। ଗତି ଜାଣିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁ ଯନ୍ତ୍ରର ପ୍ରୟୋଗ କରାଯାଏ? ଷ୍ଟେଥୋସ୍କୋପ୍, ମାଇକ୍ରୋସ୍କୋପ୍, ଥର୍ମୋମିଟର, ECG। ପିଲାମାନେ, ମାଇକ୍ରୋସ୍କୋପ୍ ଦ୍ୱାରା ଅତି ଛୋଟରୁ ଛୋଟ ଜିନିଷକୁ ଦେଖିବାରେ ସାହାଯ୍ୟ କରାଯାଇଥାଏ ବା ବ୍ୟବହାର କରାଯାଏ। ଥର୍ମୋମିଟର ଜାଣିଛ ପିଲାମାନେ, ବର୍ତ୍ତମାନ ଡିଜିଟାଲ ଥର୍ମୋମିଟର ଆସିଲାଣି, ଯଦ୍ୱାରା କି ଆମ ଦେହର ତାପମାତ୍ରା ବା ଦେହର ଜ୍ୱର ମାପିବାରେ ସାହାଯ୍ୟ କରିଥାଏ। କିଏ ନା ଥର୍ମୋମିଟର। ଥର୍ମୋମିଟରରେ କେଉଁ ତରଳ ପଦାର୍ଥ ରହିଥାଏ? ପ୍ରଶ୍ନ ଆସିଥିଲା। ସେଠି ଥାଏ ପାରଦ। କ'ଣ ଥାଏ? ଥର୍ମୋମିଟରରେ ଯେଉଁ ତରଳ ପଦାର୍ଥ ଥାଏ ନା, ସେଟା କ'ଣ ଅଟେ? ପାରଦ ଅଟେ। ଠିକ୍ ଅଛି, ତ ଉତ୍ତର ହେଉଛି କ'ଣ ପିଲାମାନେ? ହୃଦୟର ଗତି ମାପିବା ପାଇଁ କାହାକୁ ବ୍ୟବହାର କରାଯାଏ? ଷ୍ଟେଥୋସ୍କୋପ୍। ଡାକ୍ତରଖାନାକୁ ଗଲେ ଡାକ୍ତର ଯେଉଁ ଏଠି ଦିଅନ୍ତି ନା, ହେଲା, ଆମ ଛାତିରେ, ସେଇଟା ହେଉଛି ଷ୍ଟେଥୋସ୍କୋପ୍। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ, ଆମେ ଶିକ୍ଷକ ଦିବସ କେବେ ପାଳନ କରିଥାଉ? 26 ଜାନୁଆରୀ, 15 ଅଗଷ୍ଟ, 5 ସେପ୍ଟେମ୍ବର ଆଉ 14 ନଭେମ୍ବର। ଉତ୍ତର କେଉଁଟା ଅଟେ? ମୋତେ ସମସ୍ତ ରିକ୍ୱେଷ୍ଟ କରୁଛି, ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏଇ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଲା। ଠିକ୍ ଅଛି, ଏଇଟା ସମସ୍ତେ ମୋତେ ଏଇ ପ୍ରଶ୍ନ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବ। କିନ୍ତୁ ଆଉ ଗୋଟେ କଥା, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଏକଲବ୍ୟ, ଆଦର୍ଶ ଏବଂ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତା ସହିତ ଆସନ୍ତା ମେ 1 ତାରିଖ ଠାରୁ, ଠିକ୍ ଅଛି, ଆମର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି ବେଷ୍ଟ 102.0, ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ଗୁଗୁଲ୍ ମିଟ୍ ମାଧ୍ୟମରେ କ୍ଲାସ୍ କରାଯିବ ବା ସନ୍ଧ୍ୟାରେ କ୍ଲାସ୍ କରାଯିବ, ହେଲା, ଡାଉଟ୍ କ୍ଲିୟର୍ କରାଯିବ, ବଛା ବଛା ପ୍ରଶ୍ନମାନଙ୍କୁ ସମାଧାନ କରାଯିବ, ଗଣିତ, ବିଜ୍ଞାନ, ଇଂରାଜୀ, ହେଲା, ସାମାଜିକର ଆଉ ମାନସାଙ୍କର ପିଲାମାନେ, ନବୋଦୟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ। ଠିକ୍ ଅଛି, ତ ଆମର ସମସ୍ତେ ଜାଣିଛ, ଫିସ୍ ରହିଛି ମାତ୍ର 100 ଟଙ୍କା ପିଲାମାନେ, ଯେଉଁଟାକି ସମସ୍ତେ ପେମେଣ୍ଟ କରିପାରିବ। ଆଉ ୱାନ୍ସ ଆପଣ ପେମେଣ୍ଟ କଲା ପରେ ବା ଥରେ ପଇସା ଦେଲା ପରେ ଅନଲାଇନ୍ ମାଧ୍ୟମରେ, ଆଉ ତୁମକୁ ଅର୍ଥାତ୍ ରିଜଲ୍ଟ ପବ୍ଲିଶ ଯେତେବେଳେ ପରୀକ୍ଷା ସରିଯିବ, ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସ ସରିଗଲା ପରେ ଯେତେବେଳେ ରିଜଲ୍ଟ ଆସିବା ପର୍ଯ୍ୟନ୍ତ ଆପଣମାନଙ୍କୁ ଟଙ୍କାଟେ ଆଉ ଦେବାକୁ ପଡ଼ିବନି। ୱାନ୍ ଟାଇମ୍ ପେମେଣ୍ଟ କରିବାକୁ ପଡ଼ିବ ମାତ୍ର 100 ଟଙ୍କା ପିଲାମାନେ, ଆଉ ପଇସା ଦେବାକୁ ପଡ଼ିବନି। ଠିକ୍ ଅଛି, ତ କେମିତି କରିବ? ଆମର ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ଠିକ୍ ଅଛି, 9937975160। ଏଇ ନମ୍ବରରେ ମେସେଜ୍ କରିବ ପିଲାମାନେ, ମେସେଜ୍ କରିବ ଏବଂ ଫୋନ୍ପେ ମଧ୍ୟ ନମ୍ବର ଦିଆଯିବ। ସେଇ ନମ୍ବରରେ ସେୟାର କଲା ପରେ, ପେମେଣ୍ଟ କଲା ପରେ ସ୍କ୍ରିନସଟ୍ ନେଇକି ଉକ୍ତ ନମ୍ବରରେ, ଏଇ ହ୍ୱାଟ୍ସଅପ୍ ନମ୍ବରରେ ସେୟାର କରିଦେବ। ଠିକ୍ ଅଛି, ତ ପିଲା ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଏଇ ସମୟରେ। ଠିକ୍ ଅଛି, ଜୟ ଜଗନ୍ନାଥ ପିଲାମାନେ।